ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year, +2 second year arts, science ଏବଂ କମର୍ସ, ଆର୍ଟସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି +2 ବୋର୍ଡ଼ ଏକ୍ଜାମ୍ ପାଇଁ MCQ question answer MIL ଓଡ଼ିଆରେ। ତ ପିଲାମାନେ, ତ ୟୁନିଟ୍ ୱାନ୍ର, ସରି, ୟୁନିଟ୍ ୱାନ୍ କହିଦେଲି, ତ MIL ଓଡ଼ିଆର ମୁଁ ନେଇ ଆସିଛି ଟୋଟାଲ୍ ହୋଲ୍ କୋଶ୍ଚିନ୍ ଆନ୍ସର୍ରୁ କିଛି କିଛି, ତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଗୋଟେ ଟେଷ୍ଟରୁ ନେଇ ଆସିଛି ପିଲାମାନେ, ଆମେ ଟେଷ୍ଟ କରିବା, MCQ test କରିବା ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ କ'ଣ ନା ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବେଇ ଦେବ, କାହିଁକି ନା ସର୍ବପ୍ରଥମେ ତମ ପାଖକୁ ନୋଟିଫିକେସନ୍ ଯିବ, ବୁଝିହେଲା? ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ସମସ୍ତେ ଜଏନ୍ ହେଇଯାଅ ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା MCQ question answer. ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ନା ବାରିବହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅଳକାପୁରୀରେ, ପାଟଳିପୁତ୍ରରେ, ଉତ୍କଳରେ, ପୁଷ୍ପପୁରରେ। ତ କୋଉଠି ହେଇଛି ପିଲାମାନେ ନା ଅପସନ୍ I ବି ହେଇଯିବ, ପୁଷ୍ପପୁରରେ। ପରବର୍ତ୍ତୀ କ୍ୱେଶ୍ଚିନ୍, କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଏ? କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଏ? ପୁଷ୍ପପୁର, ଭୁବନେଶ୍ୱର, ନୀଳାଚଳ, କଟକ। ତ କାହାକୁ ପିଲାମାନେ କୁହାଯାଏ? କାହାକୁ କୁହାଯାଏ ନା ନୀଳାଚଳ। କାହାକୁ ନା ନୀଳାଚଳ। ନେକ୍ସଟ କ୍ୱେଶ୍ଚିନ୍, କାହାଠାରେ ବଦାନ୍ୟତାର ମହତ୍ଵ ଗଢି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ଵ ଗଢି ଉଠେ? ଭିକ୍ଷାଣୀ, ଦରିଦ୍ର, ଧନୀ, ରୋଗୀ। ତ କାହାଠାରେ ପିଲାମାନେ ହବ ତମର କଣ ହବ ନା ଧନୀ। କାହାଠାରେ ବଦାନ୍ୟତାର ମହତ୍ଵ ଗଢି ଉଠେ ନା ଧନୀ ଠାରେ ତମର କଣ ନା ବଦାନ୍ୟତାର ମହତ୍ଵ ଗଢି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରଭାବଟିଏ କିପରି ଗତି କରୁଥିବା ବର୍ଣ୍ଣିତ ହୋଇଛି? ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରଭାବଟିଏ କିପରି ଗତି କରୁଥିବା ବର୍ଣ୍ଣିତ ହୋଇଛି? ନିର୍ଝର ପରି, ଐକ୍ୟତାନ ପରି, ନା ବେଣୁସ୍ୱନ ପରି, ନା ତଡ଼ିତ୍ ସ୍ରୋତ ପରି। ତ ପିଲାମାନେ କିପରି ନା ନିର୍ଝର ପରି। କିପରି ନା ନିର୍ଝର ପରି। ପରବର୍ତ୍ତୀ କ୍ୱେଶ୍ଚିନ୍, କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? କିଏ? ମହାବନ, ତାଳତରୁ, ବଂଶବନ, ସିନ୍ଧୁବାତ। ତ ପିଲାମାନେ କଣ ହବ ତମର ନା ବଂଶବନ। କଣ ନା ବଂଶବନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ତ ପିଲାମାନେ ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି ଜାଣିଛ? କାହାକୁ? ଅମଲାତନ୍ତ୍ରକୁ, ନା ପ୍ରତିନିଧିଙ୍କୁ, ନା ସହାୟକଙ୍କୁ, ନା ନିଜେ ନିଜ? କାହାକୁ ନା ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ, କାହାକୁ ନା ଲୋକମାନେ ନିଜେ ନିଜକୁ ଶାସନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଭାରତକୁ କାହାର ପୀଠସ୍ଥଳୀ? ନ୍ୟାୟ ଅନ୍ୟାୟର, ନା ଧର୍ମ ଅଧର୍ମର, ନା ପାପ ପୁଣ୍ୟର, ନା ଛୁଆଁ ଅଛୁଆଁର? ତ ପିଲାମାନେ କାହାକୁ କୁହାଯାଇଛି ନା ଛୁଆଁ ଅଛୁଆଁର ପୀଠସ୍ଥଳୀ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କଣ ବୋଲି ବର୍ଣ୍ଣନା କରାଯାଇଛି? ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କଣ ବୋଲି ବର୍ଣ୍ଣନା କରାଯାଇଛି? ମେରୁଦଣ୍ଡ, ପଦଚିହ୍ନ, ସାରବତ୍ତା ନା ମୁଖଶାଳା? ତ କଣ ହବ ପିଲାମାନେ? ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କଣ ବୋଲି କୁହାଯାଇଛି ପିଲାମାନେ ନା ମେରୁଦଣ୍ଡ। କଣ ନା ମେରୁଦଣ୍ଡ। ପରବର୍ତ୍ତୀ କ୍ୱେଶ୍ଚିନ୍, ପୁରୋହିତ ନିଜ ଆଖି ଦୁଇଟାକୁ ମକଚି ଛେଳିର କଣ ହଲାଇ ଦେଖିଲେ? ଶିଙ୍ଘ ହଲାଇଲେ, ଛେଳିର ଶିଙ୍ଘ ଥାଏ, ଶିଙ୍ଘ ହଲାଇଲେ, ନା ଲାଞ୍ଜ ନା ଗୋଡ଼ ନା ଅଣ୍ଟା? କଣ ହଲେଇଲେ ତାର? ନା ତାର ଲାଞ୍ଜ। କଣ ପିଲାମାନେ? ନା ତାର ଲାଞ୍ଜ ହଲେଇ ସେ ଦେଖିଲେ। ନେକ୍ସଟ, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? କିଏ ପିଲାମାନେ? ଅଗାଧୁ ନା ପାଣୁ ନା ରାଧୁ ନା ପୁରୋହିତ? ତ କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? ନା ଅଗାଧୁ। କିଏ? ନା ଅଗାଧୁ। ନେକ୍ସଟ, ଜିଲ୍ଲା ପରିଷଦର ସଭାରେ ଆଲୋଚନା ପାଇଁ ସବା ତଳକୁ କେଉଁ ବିଷୟ ଥିଲା? କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ। ତ କେଉଁ ବ୍ୟବସ୍ଥା ଥିଲା? ନା ଶିକ୍ଷା। କଣ? ନା ଶିକ୍ଷା ବ୍ୟବସ୍ଥା ଥିଲା। ନେକ୍ସଟ, କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଚୀନରେ, ଆମେରିକାରେ, ରୁଷିଆରେ ନା ଭାରତରେ? ତ କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁଠି? ନା ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ନେକ୍ସଟ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କେଉଁମାନଙ୍କ ଦ୍ୱାରା? ବିଶେଷଜ୍ଞ ଦ୍ୱାରା, ଗବେଷକଙ୍କ ଦ୍ୱାରା, ଅମଲାଙ୍କ ଦ୍ୱାରା ନା ଶାସକଙ୍କ ଦ୍ୱାରା? ତ ପିଲାମାନେ, ତ କଣ ହବ? ନା ଶାସକଙ୍କ ଦ୍ୱାରା। କଣ? ନା ଶାସକଙ୍କ ଦ୍ୱାରା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କଣ ନିର୍ଣ୍ଣୟ କରିବା କଷ୍ଟ? କଣ ନିର୍ଣ୍ଣୟ କରିବା କଷ୍ଟ ପିଲାମାନେ? ମେଧା ମୂଲ୍ୟ ନା ପ୍ରତିଭାର ମୂଲ୍ୟ ନା ମାନସିକତାର ମୂଲ୍ୟ ନା ଗୁଣାତ୍ମକ ମୂଲ୍ୟ? ତ କଣ ପିଲାମାନେ ହବ? ନା ଗୁଣାତ୍ମକ। କଣ? ନା ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। ନେକ୍ସଟ, କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? କେଉଁମାନଙ୍କର? ରାଜାଙ୍କର, ପୂର୍ବପୁରୁଷଙ୍କର, ଶାସକଙ୍କର, ଉତ୍କଳ ସ୍ୱାମୀଙ୍କର। କାହାର ପିଲାମାନେ ହବ? ନା ପୂର୍ବପୁରୁଷଙ୍କର। କାହାର? ନା ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି। ନେକ୍ସଟ, ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? ଅଧୋଗତିକୁ କାହା ସହିତ? ଜଳଧାରା, ଉଲ୍କାପାତ, ବାୟୁଚଳନ, ଭୂସ୍ଖଳନ। ତ କଣ ହବ ପିଲାମାନେ? ନା ଜଳଧାରା। କଣ? ନା ଜଳଧାରା। ନେକ୍ସଟ, ପ୍ରଜା ଧନ ବୁହା ବୋଲି କାହାକୁ କୁହାଯାଇଛି? ପ୍ରଜା ଧନ ବୁହା ବୋଲି କାହାକୁ କୁହାଯାଇଛି? ରାଜ୍ୟ ଧର୍ମ, ରାଜଧର୍ମ, ପ୍ରଜାଧର୍ମ, ଶ୍ରେଷ୍ଠ ଧର୍ମ। ତ କଣ ହବ ପିଲାମାନେ ତମର? ନା ରାଜଧର୍ମ। କଣ? ନା ରାଜ, ରାଜ୍ୟ ଲେଖିବନି, ନା ରାଜଧର୍ମ। ନେକ୍ସଟ, ଲୋଭ ମଦ ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ଲୋଭ ମଦ ତେଜି କେଉଁ ଗୁଣ? ମହତ୍ ଗୁଣ, ରଜଗୁଣ, ତମ ଗୁଣ, ସତ୍ୱ ଗୁଣ। ତ କେଉଁ ଗୁଣ ପିଲାମାନେ? ନା ସତ୍ୱ। ଲୋଭ ମଦ ତେଜି ସତ ଗୁଣ ଭଜିବା ପାଇଁ କୁହାଯାଇଛି। ନେକ୍ସଟ, ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କଣ ସରିଯାଉଛି ବୋଲି ବର୍ଣ୍ଣିତ? କଣ? ଧନ, ଯୌବନ, ଆୟୁ, ବଳ। ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କଣ ସରିଯାଉଛି ପିଲାମାନେ? କଣ ନା ଆୟୁ। କଣ ନା ଆୟୁ ସରିଯାଉଛି। ନେକ୍ସଟ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ, ଏ ଉକ୍ତିରେ କ୍ଷୌମ ବସ୍ତ୍ରର ଅର୍ଥ କଣ? ଉତ୍ତମ ବସ୍ତ୍ର ନା ମୂଲ୍ୟବାନ ବସ୍ତ୍ର ନା ଅମ୍ଳାନ ବସ୍ତ୍ର ନା ପାଟ ବସ୍ତ୍ର? ତ ପିଲାମାନେ କଣ ହବ? ନା ପାଟ ବସ୍ତ୍ର। କଣ? ନା ପାଟ ବସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବ ବୋଲି କୁହାଯାଇଛି? କେଉଁମାନେ? ଜନ ସମୁଦାୟ, କାମୀ ସମୁଦାୟ, ଅର୍ଥୀ ସମୁଦାୟ, ମାନି ସମୁଦାୟ। ତ କଣ ହବ ପିଲାମାନେ? ନା ଅର୍ଥୀ ସମୁଦାୟ। କେଉଁମାନେ? ନା ଅର୍ଥୀ ସମୁଦାୟ ମାନେ। ନେକ୍ସଟ, ପୁତ୍ରଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲା? ପୁତ୍ରଦ୍ୱୟ ଜନନୀ ଜୀବନ କିପରି? ରାମାୟଣ ଗାଇ, ପିତାଙ୍କ ପରିଚୟ ପଚାରି, ରାମଙ୍କୁ ମନେ ପକାଇ, ଜନନୀଙ୍କ ଅମାନିଆ ହୋଇ। ତ କଣ ହବ ପିଲାମାନେ? ନା ରାମାୟଣ ଗାଇ। କଣ? ନା ରାମାୟଣ ଗାଇ। ନେକ୍ସଟ, ନବପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବୈଦେହୀଙ୍କ କେଉଁ କଥାକୁ ସ୍ୱପ୍ନ ପ୍ରାଣ ମଣିବାକୁ କୁହାଯାଇଛି? ନିର୍ବାସନ, ସାନ୍ନିଧ୍ୟ, ପ୍ରଣୟ, ସ୍ମୃତି। କଣ ହବ ପିଲାମାନେ? ନା ପ୍ରଣୟ। କଣ? ନା ପ୍ରଣୟ। ନେକ୍ସଟ, ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ଆସି ପହଞ୍ଚିଗଲେ? ବାଲ୍ମୀକି, ଲବକୁଶ, ଆଶ୍ରମବାସିନୀ ଗୌତମୀ। ତ କିଏ ପହଞ୍ଚିଗଲା ଆସିକି ନା ଲବକୁଶ। କିଏ ନା ଲବକୁଶ। ନେକ୍ସଟ। ତ ପିଲାମାନେ, ତମର ଏଇଟା ଶେଷ କ୍ୱେଶ୍ଚିନ୍, 25ଟା କ୍ୱେଶ୍ଚିନ୍ ଆଲୋଚନା ଆଜି କରିବା। ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ପାଥେୟ, ବାଜିରାଉତ, ଅଗ୍ନିଶିଖା, ପାଣ୍ଡୁଲିପି। କଣ ହବ ପିଲାମାନେ ନା ପାଣ୍ଡୁଲିପି। ପିଲାମାନେ, ତମମାନଙ୍କର ଥିଲା MCQ question answer test ଚାଲିଛି, MCQ 25ଟା। ତ ନେକ୍ସଟ କ୍ଲାସକୁ ଅବଶିଷ୍ଟ କ୍ଲାସ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।